आज ही डाउनलोड करें और अपने पसंदीदा शोज का आनंद लें।
ମାନି, କ'ଣ ହେଲା କ'ଣ?
ଏ ଯେ ଦିଶାଙ୍କ ହାତରୁ ସେଇ ସ୍ମେଲ୍ ଆସୁଛି, ଯୋଉ ସ୍ମେଲ୍ ମୁଁ ବେଡ୍ରେ ବସିଲା ପରେ ମତେ ହଉଥିଲା। ମୁଁ ଆପଣଙ୍କୁ କହିବି ଥିଲି, ଆପଣ ମନେ ପକାନ୍ତୁ।
କ'ଣ ହେଲା ମାନି? ଲାଗୁଛି କିଛି ଗୋଟେ ସ୍ମେଲ୍ କରିବା ପାଇଁ ଚେଷ୍ଟା କରୁଛ।
ହଁ, ଏ ଯେ ଆପଣଙ୍କୁ କିଛି ସ୍ମେଲ୍ ହଉନି?
ନା ତ, ମୋତେ ତ କାହିଁ ସେମିତି କିଛି ବି ସ୍ମେଲ୍ ହଉନି। ଦିଶା, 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 କବାଟ ଖୋଲ। ଦିଶା, କବାଟ ଖୋଲ। ଦିଶା, ମୁଁ ଜାଣିଛି ତୁ ଶୋଇନୁ, ଶୋଇବାରେ କେବଳ ନାଟକ କରୁଛୁ, ଜାଣି ଜାଣି ନିଜ ବନ୍ଦ କରୁଛୁ। ଦିଶା!
ଅଭି ତ ବହୁତ ରାଗିଛି, ମୁଁ ଏବେ କ'ଣ କରିବି?
ଦିଶା, କବାଟ ଖୋଲ। ଦିଶା, କବାଟ ଖୋଲ କହୁଛି ପରା। ଦିଶା!
ଅଭି, ଆମେ କେତେବେଳେ ତାକୁ ଡାକୁଛୁ, କିନ୍ତୁ ସେ ଜମା ବି ଶୁଣୁନି।
କିଛି ନାହିଁ, ଡ୍ରାମା କରୁଛି। ଦିଶା, ଦେଖ, ତତେ ଶେଷ ଥର ପାଇଁ କହୁଛି, କବାଟ ଖୋଲ, ନହେଲେ ମୁଁ କବାଟ ଭାଙ୍ଗିଦେବି କହୁଛି। ଦିଶା!
ଦିଶା!
ଦିଦି, ଉଠିଲୁ।
ଅଭି, ତୁ, ଜିନା ଦିଦି, ମାନେ ତମେ ମାନେ କ'ଣ ହେଇଛି?
ସାଇଡ। ଆଜି ଯଦି ମୋତେ କିଛି ବି କ୍ଲୁ ମିଳେ ନା, ତାହେଲେ ତୁ ଏଇ ରାତିରେ ମୋ ଘରୁ ବାହାର ଯିବୁ।
କ'ଣ ହେଇଛି?
କ'ଣ ହେଇଛି? କ'ଣ ହେଇଛି? ବାହାରେ ଏତେ ସମୟ ଛିଡ଼ା ହେଇ ଆମେ ତତେ ଡାକୁଥିଲୁ, କବାଟ ଖୋଲୁନଥିଲୁ କ'ଣ ପାଇଁ?
ମୁଁ ତ ଶୋଇ ପଡ଼ିଥିଲି, ଶୁଣିପାରିଲିନି ସେଥିପାଇଁ। କ'ଣ ହେଇଛି? ତୁ ଏତେ ରାତିରେ ମୋତେ ନିଦରୁ କ'ଣ ପାଇଁ ଉଠେଇଲୁ?
କ'ଣ ହେଇଛି ତୁ ଜାଣିବା ପାଇଁ ଚାହୁଁଛୁ? ଠିକ ଅଛି, ଫାଇନ୍, ଚାଲ ଦେଖିବୁ, ଚାଲ ଚାଲ ଚାଲ।
ଅଭି, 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 ଛାଡ଼ ମତେ। ଅଭି, ଅଭି, ଛାଡ଼ ମତେ। ଅଭି, ଛାଡ଼ ମୋ ହାତ, ଛାଡ଼। ଅଭି, ଛାଡ଼ ମୋ ହାତ।
ଏ ଯେ
ଦେଖ, ଦେଖ, କ'ଣ ହେଇଛି ଦେଖ।
ଇଏ ରୁମ୍ରେ କ'ଣ ନିଆଁ ଲାଗିଥିଲା କି? ହେଲେ ନିଆଁ କେମିତି ଲାଗିଲା? ପୁଣି ଆଜି ଭଳି ଗୋଟେ ଶୁଭ ଦିନରେ, ଆଜି ତୋର ଆଉ ମାନିର ଚତୁର୍ଥୀ ରାତି।
Shut up! Just shut up! ବନ୍ଦ କର ତୋର ଏ ଡ୍ରାମା। ଆଉ ଦିଶା, ମତେ ସତ କହ, ତୁ ମୋ ରୁମ୍ ବାହାରେ ଥିଲୁ କି ନାହିଁ? ସତ କହ।
ମୁଁ ନା, ମୁଁ କ'ଣ ପାଇଁ ତୋ ରୁମ୍ ବାହାରେ ରହିବି? ମୁଁ ତ ଶୋଇ ପଡ଼ିଥିଲି। ଆଣ୍ଟି ଜାଣନ୍ତି, ମୋ ମୁଣ୍ଡ ବହୁତ ପେନ୍ ହଉଥିଲା, ମୁଁ ଆଣ୍ଟିଙ୍କୁ କହୁଥିଲି। ତୋର ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ତୁ ଆଣ୍ଟିଙ୍କୁ ପଚାର। ଆଣ୍ଟି, ଆପଣ କୁହନ୍ତୁ, ମୁଁ ପିଲ୍ ଖାଇକି ଶୋଇ ପଡ଼ିଥିଲି ନା ନାଇଁ?
ହଁ।
ଶୁଣିପାରିଲୁ ତ? ଅଭି, ତୁ ମତେ ବ୍ଲେମ୍ କରୁଛୁ, ଆଉ ମୁଁ ନିଆଁ ଲଗେଇଛି ବୋଲି ତୁ ମତେ କହୁଛୁ?
ମୁଁ ପୁରା ସିଓର ଏ କାମ ତୋର ଦିଶା। ଆଜି ମୋ ହାତରେ ଯଦି ଗୋଟେ ବି ପ୍ରୁଫ୍ ପଡ଼ିଥାନ୍ତା ନା, ମୁଁ ତୋତେ ଆଜି ଜମାରୁ ଛାଡ଼ି ନଥାନ୍ତି। ମାନି, କ'ଣ ହେଲା କ'ଣ?
ଏ ଯେ ଦିଶାଙ୍କ ହାତରୁ ସେଇ ସ୍ମେଲ୍ ଆସୁଛି, ଯୋଉ ସ୍ମେଲ୍ ମୁଁ ବେଡ୍ରେ ବସିଲା ପରେ ମତେ ହଉଥିଲା। ମୁଁ ଆପଣଙ୍କୁ କହିବି ଥିଲି, ଆପଣ ମନେ ପକାନ୍ତୁ।
କ'ଣ ହେଲା ମାନି?
ଲାଗୁଛି କିଛି ଗୋଟେ ସ୍ମେଲ୍ କରିବା ପାଇଁ ଚେଷ୍ଟା କରୁଛ।
ହଁ, ଏ ଯେ ଆପଣଙ୍କୁ କିଛି ସ୍ମେଲ୍ ହଉନି?
ନା ତ, ମୋତେ ତ କାହିଁ ସେମିତି କିଛି ବି ସ୍ମେଲ୍ ହଉନି।
ମୁଁ ଆପଣଙ୍କୁ କହିନଥିଲି କେମିତି ଗୋଟେ ସ୍ମେଲ୍ ହେଉଛି ବୋଲି, କିନ୍ତୁ ଆପଣ ମୋ କଥାକୁ ଇଗ୍ନୋର କରିଦେଲେ।
ତ ନେଲ୍ ପଲିସ୍ ରିମୁଭରର ସ୍ମେଲ୍।
ହଁ, ଆଉ ଏଇ ସ୍ମେଲ୍ ମୋତେ ବେଡ୍ରେ ବସିଲା ପରେ ହେଉଥିଲା।
ମୁଁ ଆଜି ଆଉ କାହା କଥା ବି ଶୁଣିବିନି। ଆଜି ଆଉ ଏଇ ମୁହୂର୍ତ୍ତରେ ତୁ ମୋ ଘରୁ ବାହାରିବୁ ଦିଶା। ତୁ କ'ଣ କରିବୁ, କୁଆଡ଼େ ଯିବୁ, ସେଇଟା ତୋ ପ୍ରୋବ୍ଲେମ୍, I don't care.
ଅଭି, ମତେ ବିଶ୍ୱାସ କର ଅଭି, ମୁଁ ଏସବୁ କିଛି ବି କରିନି, ମୁଁ ସତ କହୁଛି। ମୁଁ ତମ ନେଲ୍ ପାଲିସ୍ ରିମୁଭ୍ କରିବା ପାଇଁ ରିମୁଭରରେ ୟୁଜ୍ କରିଥିଲି। ତୋର ଯଦି ବିଶ୍ୱାସ ହଉନି ତାହେଲେ ମୋ ନଖ ଦେଖ, ନେଲ୍ ପାଲିସ୍ ନାହିଁ।
ସେ ସବୁ ମୁଁ କିଛି ବି ଜାଣିନି। ତୁ ଆଜି ଆଉ ଏଇ ମୁହୂର୍ତ୍ତରେ ମୋ ଘର ଛାଡ଼ିକି ଯିବୁ। Just get out please, please. ଚୁପ୍ ରୁହ। ଆଜି ମୋ ରାସ୍ତାରେ ଆସିବା ପାଇଁ କେହି ବି ଚେଷ୍ଟା କରନି ପ୍ଲିଜ୍। ଏତେ ସବୁ କିଛି ହେଲା ପରେ ବି, ଦିଶା ଆମ ସମସ୍ତଙ୍କୁ ଧୋକା ଦେଲା ପରେ ବି ମୁଁ ତାକୁ ଏ ଘରେ ରହିବା ପାଇଁ ଅନୁମତି ଦେଇଥିଲି, କିନ୍ତୁ ଆଉ ନୁହେଁ ନା। ସିଏ ଆଉ ଏ ଘରେ ରହିପାରିବନି। ସିଏ ଘରେ ରହି ଆମ ସମସ୍ତଙ୍କର କ୍ଷତି କରିବ, ଏଇଟା ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି ନା। ଦିଶା, ତୁ ଏଠୁ ଭଲରେ ଭଲରେ ଯିବୁ ନା ମୁଁ ତୋ ପାଇଁ ଅଲଗା କିଛି ଚିନ୍ତା କରିବି?
ଏ ଯେ ଆପଣ ଏତେ ରାଗନ୍ତୁନି। ଗୋଟେ ଝିଅକୁ ଏତେ ରାତିରେ ଘରୁ ବାହାର କରିବା ଠିକ୍ ନୁହଁ। ଆପଣ ଏତେ ବି କଠୋର ହେଇଯାଆନ୍ତୁନି ପ୍ଲିଜ୍।
ହଁ ଅଭି, ମାନି ଏକଦମ ଠିକ କଥା କହୁଛନ୍ତି। ଏତେ ରାତିରେ ଝିଅ ପିଲାଟାକୁ ବାହାର କରିଦେବା ମାନେ ସେଟା ଗୋଟେ କ୍ରାଇମ୍ ସହିତ ସମାନ।
ଅଭି ପ୍ଲିଜ୍, ତୁ ଏବେ ରାଗିକି ଅଛୁ, ମୁଣ୍ଡ ଟିକେ ଥଣ୍ଡା କର ପ୍ଲିଜ୍।
ଦିଶା, ତୁ ତୋ ରୁମକୁ ଯା, ଯା। ଶୁଣ ଅଭି, ରାତି ବହୁତ ହେଲାଣି। କାଲି ସକାଳେ ଆମେ ସମସ୍ତେ ବସିକିରି ଭାବିବା ଦିଶା ପାଇଁ ଆମେ କ'ଣ କରିପାରିବା। ରିତୁ, ଜିନା, ତମେ ଦି ଜଣ ଯାଅ, ଆଉ ଗୋଟେ ରୁମ୍ ସଜେଇ ଦିଅ, ଅଭି ଆଉ ମାନି ଶୋଇବେ।
ହଉ, ରାତି ବହୁତ ହେଲାଣି, ଅନ୍ୟମାନେ ସମସ୍ତେ ନିଜ ନିଜ ରୁମକୁ ଚାଲ ଚାଲ।